Okay. So friend, ଯେମିତିକି ମୋର ଲାଷ୍ଟ ତିନିଟା ଏପିସୋଡ ଆପଣ ଦେଖିଛନ୍ତି କି the fundamental of YouTube, how to create a Gmail account, how to create a YouTube channel, and the next episode ଆପଣ ଦେଖିଛନ୍ତି the five strategies, five important tips to become a successful YouTuber, and next episode ଆପଣ ଦେଖିଛନ୍ତି why should not you create a YouTube channel. So ଆପଣ ଯଦି ସେ videos episodes ଦେଖିନାହାନ୍ତି, definitely check out my description. So ଆଜିର particularly E video is very important for two category people: ଯେ ଆଗରୁ ୟୁଟ୍ୟୁବ ଚ୍ୟାନେଲ ଚଲେଇଛି ଆଣ୍ଡ ଯିଏ ନୂଆରେ ୟୁଟ୍ୟୁବ ଚ୍ୟାନେଲ ଚଲାଉଛି। ଯିଏ ଆଗରୁ ୟୁଟ୍ୟୁବ ଚ୍ୟାନେଲ ଚଲେଇଛି ତାକୁ କଣ ପାଇଁ ଇମ୍ପୋର୍ଟାଣ୍ଟ? Because for example କହିଲା ଆଗରୁ, let me introduce myself. Hi everyone, this is a branded Sai and welcome to my second YouTube channel, that is #OdiaBlogs. Okay, so friends, particularly ଇ ଭିଡ଼ିଓରେ ଆପଣଙ୍କୁ ମୁଁ 100 YouTube topics, 100 trending topics କହିବି, and after listening the topics you can choose a best topic to create and to run a successful YouTube channel. And ଯେମିତିକି ମୁଁ starting ଭିଡ଼ିଓରେ କହିଛି, this particular episode is totally dedicated to category people. First, ଯେ ଆଗରୁ ୟୁଟ୍ୟୁବ ଚ୍ୟାନେଲ ଅଛି, and second, ଯେ ନୂଆରେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଆଣ୍ଡ ଯେ ଆଗରୁ ୟୁଟ୍ୟୁବ ଚ୍ୟାନେଲ ଅଛି ତାକୁ କେତେ ଇମ୍ପୋର୍ଟାଣ୍ଟ? ଫର ଏକ୍ସାମ୍ପଲ, ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମେଣ୍ଟେନ୍ କରୁଛି, ବଟ୍ ତାର ଯୋଉ ପୋଷ୍ଟ, ତାର ଯୋଉ ଭିଡିଓସ୍, ତାର ଯୋଉ କଣ୍ଟେଣ୍ଟ ସେତିକି ଲୋକକୁ ପହଞ୍ଚୁନି। So you can shift in the different topics. ନୂଆ ଟପିକ୍ ଚୁଜ୍ କରିକି you can growth in different level. And ନୂଆରେ ଯେ ୟୁଟ୍ୟୁବ ଚ୍ୟାନେଲ କରୁଛି ତାକୁ ମୁଁ 100 ଟପିକ୍ସ ଦେବି, 100 trending topics, 100 different topics, so start a YouTube channel. So ଚଲୋ ଆଜିର ଭିଡିଓ ଷ୍ଟାର୍ଟ କରିବା। ଓକେ, ମୋ ପର୍ସନାଲ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଯେ ବି ଯଦି ନୂଆ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଯାଉଛି ସେ ଖାଲି ଚାରିଟା ଟପିକ୍ ଏକା ଦୁନିଆରେ ଅଛି ବୋଲି ଭାବୁଥିବେ। ଫାର୍ଷ୍ଟ ହଉଛି ବ୍ୟୁଟି, କୁକିଂ, ଟେକ୍, ନହେଲେ ସବୁଠୁ ବଡ ଟପିକ୍ ବ୍ଲଗିଂ। ଏଇ ଚାରିଟା ଟପିକ୍ ଏକା ଅଛି ଭାବିକି ଏଇ ଟପିକ୍ ଏକା ଭିଉଅର୍ସ ଗେନ୍ କରିବେ ବୋଲି ଭାବୁଥିବେ, but this is a very wrong conception, because ଆଗରୁ ଆଗା ଏଇ ଟପିକ୍ସ ରିଲେଟେଡ୍ ବହୁତ ସାରା ୟୁଟ୍ୟୁବର୍ସ, ବହୁତ ସାରା ଟେକ୍ ଚ୍ୟାନେଲ୍ସ, ବହୁତ ସାରା କୁକିଂ ଚ୍ୟାନେଲ୍ସ, ବହୁତ ସାରା ବ୍ୟୁଟି ଚ୍ୟାନେଲ୍ସ, ବ୍ଲଗିଂ ଚ୍ୟାନେଲ୍ସ ଅଛି। ସୋ ରିଚ୍ ହେବାଟା ବହୁତ କମ୍। ସୋ ଆଜି ମୁଁ ଆପଣଙ୍କୁ 100 ଟପିକ୍ସ ଦେବି, and after that topics you will definitely get very good concept to create a YouTube channel and to be successful. So first ହଉଛି ଏମିତି ଗୋଟେ ଚ୍ୟାନେଲ ଓପନ କରିପାରିବ ଯୋଉଟାକି top 10, top 10 movies, top 10 actors, top 10 YouTubers, ନହେଲେ top 10 politicians, ଯୋଉ ବି ଟପିକ୍ ଟପ୍ 10 ଯଦି ଆପଣ କ୍ୟାଟେଗୋରୀ ଗୋଟେ ଚ୍ୟାନେଲ କ୍ରିଏଟ୍ କରିପାରିବେ। ନହେଲେ top 5, best 5, worst 5, best 5 plants, best 5, worst 5 plant, ଏମିତି ଯୋଉ ବି topic of best 5, worst 5 ବି କରିପାରିବେ। ନେକ୍ସଟ ହଉଛି ଆପଣ if you are physically fit, ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଦେନ୍ ଡେଫିନେଟଲି ଜିମ୍ ଚ୍ୟାନେଲ ଗୋଟେ କ୍ରିଏଟ୍ କରିପାରିବେ। ନେକ୍ସଟ ବାୟୋଗ୍ରାଫି ଚ୍ୟାନେଲ ଉପରେ ବି ଗୋଟେ କ୍ରିଏଟ୍ କରିପାରିବେ, କାହା ଉପରେ, ଲାଇଫ ଷ୍ଟାଇଲ ଉପରେ, ପଲିଟିସିଆନ ଉପରେ, ନହେଲେ ଆକ୍ଟର୍ସ ଉପରେ ବାୟୋଗ୍ରାଫି ଚ୍ୟାନେଲ ବି ଗୋଟେ କ୍ରିଏଟ୍ କରିପାରିବେ। ନେକ୍ସଟ ଆପଣ ଯଦି ଚିଲଡ୍ରେନ୍ସ ଅଛନ୍ତି, ଚିଲଡ୍ରେନ୍ସର ଫନି ମୁଭମେଣ୍ଟସ, ରିଆକ୍ସନ, ସେଇଟା ବି ବହୁତ ରିଚ୍ ହବ। ଆଣ୍ଡ ବହୁତ ସାରା ଆଗରୁ କ୍ରିଏଟର୍ସ ଅଛନ୍ତି ଯେ ଚିଲଡ୍ରେନ୍ସ ଉପରେ କରିଛନ୍ତି, ତାର ବି ବହୁତ ବଢିଆ ରିଚ୍ ଅଛି। Next, if you are a lawyer, ଆପଣ ଯଦି ଲୟର ହେଇଛନ୍ତି, then definitely you can say the laws ଯାକ ଯୋଉ ଯୋଉ ଅଛି ସବୁ କିଛି, ସେଟାକୁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ। ଟୁରିଜମ ଉପରେ ବହୁତ ସ୍କୋପ ଅଛି। ଟୁରିଜମ ଉପରେ ଆପଣ କରିପାରିବେ, ଗୋଟେ ଜାଗାକୁ ଯାଇକି ସେଟା ଏକ୍ସପ୍ଲୋର କରିପାରିବେ, ନହେଲେ ସେ ଜାଗା ବିଷୟରେ ଇନଫର୍ମେସନ ଦେଇପାରିବେ, ସେଟା ବି ବହୁତ ରିଚ୍ ହବ। ନେକ୍ସଟ ଚିଲଡ୍ରେନ୍ସ ର ଆସିବ, ଯଦି ଆପଣ ଷ୍ଟୁଡେଣ୍ଟ ହେଇଛନ୍ତି, then science topic, science experiments ଉପରେ ଏକ୍ସପେରିମେଣ୍ଟ କରିକି ବି ଦେଖେଇ ପାରିବେ, ସେଟା ବି ବହୁତ ଟ୍ରେଣ୍ଡିଂରେ ଅଛି ଟପିକ୍ସ। ନେକ୍ସଟ ଆପଣ ଯଦି ବହୁତ ଭଲ speaker, then definitely motivational speaking ଦେଇପାରିବେ, ମୋଟିଭେସନାଲ ସ୍ପିଚ୍ ଦେଇପାରିବେ, ତାର ବି ବହୁତ ବଢିଆ ଗ୍ରୋଥ ଅଛି। ନେକ୍ସଟ ଗାର୍ଡେନିଂ, ଆପଣ ଭଲ ଗାର୍ଡେନ ଅଛି, ସରାଉଣ୍ଡିଂସ ଅଛି ଆପଣଙ୍କ ଲୋକାଲିଟିରେ, ଡେଫିନେଟଲି ଗାର୍ଡେନିଂ, ଫାର୍ମିଂ ଉପରେ ବି ଭଲ ଆପଣ ଏଜୁକେସନ ଦେଇପାରିବେ। Next roast videos ବି ଆପଣ କରିପାରିବେ। ୟୁଟ୍ୟୁବର୍ସ ହଉ, ପଲିଟିସିଆନ୍ସ ହଉ, ନ୍ୟୁଜ୍ ହଉ, ଯାହାର ବି ରୋଷ୍ଟ ଭିଡିଓସ୍ କରିପାରିବେ ଆପଣ। ମୋର ବି ରୋଷ୍ଟ ଭିଡିଓ କରନ୍ତୁ, ମୁଁ ଫ୍ରି କଣ୍ଟେଣ୍ଟ ଛାଡୁଛି। ଆଣ୍ଡ ନେକ୍ସଟ କ୍ୟାରିୟର ଅପସନ୍ସ ଦେଇପାରିବେ, ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, +2, ସାଇନ୍ସ, ଯୋଉ ବି ଫିଲ୍ଡରେ ଆପଣ କ୍ୟାରିୟର ଅପସନ୍ସ ଦେଇପାରିବେ। ନେକ୍ସଟ ଇନ୍ସୁରାନ୍ସ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଇନ୍ସୁରାନ୍ସ ଉପରେ ବି ଆପଣ ଟିକେ କିଛି କହିପାରିବେ। ନେକ୍ସଟ ଏଜୁକେସନାଲ ଭିଡିଓସ୍ କରିପାରିବେ, ଲାଇକ୍ ଇନ୍ ଡିଫରେଣ୍ଟ ଡିଫରେଣ୍ଟ ଯଦି ଲାଙ୍ଗୁଏଜ ଜାଣିଛନ୍ତି, ସ୍ପାନିଶ, ହଉ, ଫ୍ରେଞ୍ଚ ହଉ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଯୋଉ ବି ଲାଙ୍ଗୁଏଜ ଆପଣ କମ୍ଫର୍ଟେବଲ, ସେ ଲାଙ୍ଗୁଏଜ ଉପରେ ଆପଣ ଏଜୁକେସନାଲ ସ୍ପିଚ୍ ବି ଦେଇପାରିବେ। ନେକ୍ସଟ ବ୍ୟାଙ୍କିଂ, ଆପଣ ଯଦି SSC ପାଇଁ ପ୍ରିପେୟାର ହେଉଛନ୍ତି, ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ଡେଫିନେଟଲି SSC ଆଉ ରେଲୱେ ଉପରେ ବି ଆପଣ କିଛି ଗୋଟେ ଟପିକ୍ସ, ଯୋଉ ଟପିକ୍ ଆପଣ ଫଣ୍ଡାମେଣ୍ଟାଲି କ୍ଲିୟର ଅଛି, ସେ ଟପିକ୍ସ ଉପରେ ବି ଆପଣ ଡିଫରେଣ୍ଟ ଏପିସୋଡ୍ସ କରିକି ଚ୍ୟାନେଲ ଚଲେଇ ପାରିବେ। ନେକ୍ସଟ ଟେକ୍ ଉପରେ କରିପାରିବେ। ଟିଚିଂ ଉପରେ ବି ଆପଣ କରିପାରିବେ, ଯେମିତିକି ଆପଣ ସାଇନ୍ସ ଟିଚ୍ କରିପାରିବେ, ନହେଲେ ଇଂଲିଶ ଟିଚ୍ କରିପାରିବେ, ନହେଲେ ହିନ୍ଦୀ, ଓଡ଼ିଆ, ଯୋଉ ବି ଲାଙ୍ଗୁଏଜ, ଯୋଉ ବି ସବଜେକ୍ଟ ଆପଣ ପୁରା ଫଣ୍ଡାମେଣ୍ଟାଲି କ୍ଲିୟର ଅଛନ୍ତି, ସେ ଟପିକ୍ ଉପରେ ଟିଚିଂ କ୍ଲାସେସ୍ ବି ଆପଣ କରିପାରିବେ। ନେକ୍ସଟ ଆପଣ ଯଦି ଆଣ୍ଡ୍ରଏଡ ଆପ୍ସ ଉପରେ ବହୁତ ଭଲ ନଲେଜ ଅଛି, ଆଣ୍ଡ୍ରଏଡ ଆପ୍ସ ଉପରେ ବି ଆପଣ ସେଟା ବି କରିପାରିବେ। ନେକ୍ସଟ ଡିଫରେଣ୍ଟ ମିମିକ୍ରି ଭଏସ କରିପାରିବେ। ଆପଣ ଯଦି ଭଏସ ଜାଣିଛନ୍ତି, ମିମିକ୍ରି କରିବା ଜାଣିଛନ୍ତି, ଡେଫିନେଟଲି ମିମିକ୍ରି କରିକି ବି ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିପାରିବେ। ଡିଫରେଣ୍ଟ ଆକ୍ଟର୍ସର ହଉ, ଆକ୍ଟର ହଉ, କମେଡିଆନର ମିମିକ୍ରି କରିପାରିବେ। ନେକ୍ସଟ ଆପଣ ଯଦି ବହୁତ ଭଲ ମୋବାଇଲ ଆପ୍ସର ରିଭ୍ୟୁ ଦେଇପାରିବେ, ଦେନ୍ ଡେଫିନେଟଲି ସେଇଟା ବି ରିଭ୍ୟୁ ଦେଇପାରିବେ। ଆଉ ଡିଫରେଣ୍ଟ ଗ୍ୟାଜେଟ୍ସର ହଉ, ଇଲେକ୍ଟ୍ରିକ ଗ୍ୟାଜେଟ୍ସ ହଉ, ମୋବାଇଲ ଫୋନ୍ସ ହଉ, ତାର ରିଭ୍ୟୁ ବି ଦେଇପାରିବେ। ଯଦି ଆପଣ ଗୋଟେ ଭଲ ସାଇରି ନହେଲେ ପଏମ୍ କହୁଛନ୍ତି, ଦେନ୍ ଡେଫିନେଟଲି ସେଟା ବି ବହୁତ ଭଲ ୟୁଟ୍ୟୁବ ଚ୍ୟାନେଲ, ପଏମ୍ ସାଇରିସ୍ ଉପରେ ଗୋଟେ ଭଲ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ। ନହେଲେ ଆପଣ ଯଦି ଇଣ୍ଟରଭ୍ୟୁସ୍ ନେବାର ବହୁତ ଭଲ ଅଛନ୍ତି, ୟୁଟ୍ୟୁବ ଇଣ୍ଟରଭ୍ୟୁସ୍ ନେଇପାରିବେ, celebrity interviews, local celebrity interviews, normal people interviews ବି ନେଇପାରିବେ। Next stock market, share market ଉପରେ ଆପଣ ଯଦି ନଲେଜ ଅଛି, ଡେଫିନେଟଲି ସେଟା ଉପରେ ବି ଆପଣ କରିପାରିବେ। ଯଦି ଆପଣ ଭଲ ଭଲ ଜୋକ୍ସ ଜାଣିଛନ୍ତି, ଜୋକ୍ସ କହିବାର ଗୋଟେ ଟେକ୍ନିକ୍ ବି ଥାଉଛି, ସେ ଜୋକ୍ସ ଚ୍ୟାନେଲ ବି ଆପଣ କରିପାରିବେ। ନେକ୍ସଟ ପ୍ରାଙ୍କ କଲ୍ସ, କାହାକୁ ହେଲେ ପ୍ରାଙ୍କ କରିକି ପ୍ରାଙ୍କ କଲ୍ସ ଉପରେ ବି ଆପଣ ଭିଡ଼ିଓସ୍ କରିପାରିବେ। ନାକି ୟୁଟ୍ୟୁବ ଆଡସେନ୍ସ ଉପରେ ଯଦି ଆପଣ ଭଲ ନଲେଜ ଅଛି, ୟୁଟ୍ୟୁବ ଆଡସେନ୍ସ କ'ଣ, ତାର ଲେଟେଷ୍ଟ ଅପଡେଟ୍ସ କ'ଣ, ସେ ଉପରେ ବି ବହୁତ ଭଲ ସ୍କୋପ୍ ଅଛି ଆଣ୍ଡ ବହୁତ ଭଲ କରିପାରିବେ। ୱିଥ୍ ଲୋକାଲ ଲାଙ୍ଗୁଏଜରେ ବି ତାକୁ ଏକ୍ସପ୍ଲୋର କରିପାରିବେ। ନେକ୍ସଟ ହେଉଛି ହେଲ୍ଥ ଆଣ୍ଡ ଟିପ୍ସ, ନିଜର ହେଲ୍ଥ ଆଉ ଟିପ୍ସ ଦେଇପାରିବେ, ହେଲ୍ଥ ଆଣ୍ଡ ଟିପ୍ସ ଉପରେ ଦେଇପାରିବେ। ନେକ୍ସଟ ଆପଣ ଯଦି ଡକ୍ଟର ହେଇଛନ୍ତି, ଡକ୍ଟରର ମାନେ କେମିତି MBBS ପଢ଼ିବାର ଅଛି, ତା ଉପରେ ଏଜୁକେସନାଲ ସବୁ କିଛି ଟିପ୍ସ ଦେଇପାରିବେ ଅପକମିଂ ଡକ୍ଟର୍ସକୁ। ଯଦି ଡକ୍ଟର ହେଇଛନ୍ତି, ନିଜ ପ୍ରଫେସନ ବିଷୟରେ ବି କହିପାରିବେ କି କ'ଣ କଲେ ଭଲ, ଟିପ୍ସ ଦେଇପାରିବେ। ନେକ୍ସଟ ଆପଣ ଯଦି ଫ୍ୟାସନ ଉପରେ ବି ଆପଣ ବହୁତ ବଢିଆ ବ୍ଲଗ୍ସ ବନିପାରିବ। Hair style, shoe, dressing sense, maintenance, ବହୁତ ସାରା ଅଛି ଯେମିତି ଫ୍ୟାସନ ଉପରେ, ସେଟା ଉପରେ ବି ଆପଣ କରିପାରିବେ। ନେକ୍ସଟ ୱେବ୍ ଡିଜାଇନିଂ ଉପରେ ଆପଣ ଭଲ ଅଛନ୍ତି, ୱେବ୍ ଡିଜାଇନିଂ ଉପରେ କରିପାରିବେ, ୱେବ୍ ଡେଭଲପମେଣ୍ଟ ଉପରେ କରିପାରିବେ। ନେକ୍ସଟ ଆପଣ ଇଣ୍ଟେରିୟର ଡିଜାଇନ ଉପରେ ବି ଆପଣ ବ୍ଲଗ୍ସ ବନେଇ ପାରିବେ, ଇଣ୍ଟେରିୟର ଡିଜାଇନ ଉପରେ ବି ଆପଣ ଟପିକ୍ସ ଉପରେ ବନେଇ ପାରିବେ। Next prank in public, public prank ଆଜିକାଲି ବହୁତ ଚାଲୁଛି and you can start YouTube channel making public prank ଉପରେ କରିପାରିବେ। କୁକିଂ ଉପରେ, ନହେଲେ ଆୟୁର୍ବେଦିକ ଉପରେ ଆପଣ କିଛି ନଲେଜ ଅଛି ବୋଲେ ଆୟୁର୍ବେଦିକ ଉପରେ ବି କରିପାରିବେ। ତାପରେ ହୋମିଓପାଥି ଉପରେ ଯଦି ଆପଣ କିଛି ନଲେଜ ଅଛି, ହୋମିଓପାଥି ଉପରେ ବି କରିପାରିବେ। ଆଷ୍ଟ୍ରୋଲୋଜି ଉପରେ କରିପାରିବେ। ଯଦି ଆପଣ କିଛି ଜାତକ ଦେଖି ଜାଣିଛନ୍ତି, ଡେଫିନେଟଲି ଏଇଟା ଦେଖିଲେ ଏଇଟା ହବ, ଏଇଟା ଦେଖିଲେ ହବ, ସେ ଉପରେ ବି ଆପଣ ଷ୍ଟାର୍ଟ କରିପାରିବେ। କଭର ଆଲବମ୍ସ, କଭର ସଙ୍ଗସ୍, ନହେଲେ ସିଙ୍ଗିଂ, ଗିଟାର ଯଦି ଆପଣ ଭଲ ଜାଣିଛନ୍ତି, ଇନଷ୍ଟ୍ରୁମେଣ୍ଟ ଜାଣିଛନ୍ତି, ସୋ ସେ ଉପରେ ବି କରିପାରିବେ। ଆଣ୍ଡ ଆଜିକାଲି କଭର ସଙ୍ଗ, କଭର ଆଲବମ୍ସ ଉପରେ ବହୁତ ଭଲ ଗ୍ରୋଥ ଅଛି, ବହୁତ ଭଲ ଅଡିଏନ୍ସ ବି ଗେନ୍ କରିପାରୁଛନ୍ତି, ସେଇଟା ବି ଆପଣ ଷ୍ଟାର୍ଟ କରିବେ। ନେକ୍ସଟ ବ୍ଲଗିଂ ଷ୍ଟାର୍ଟ କରିବେ, ଡେଲି ବ୍ଲଗିଂ, ପର୍ସନାଲ ବ୍ଲଗିଂ ବି ଷ୍ଟାର୍ଟ କରିପାରିବେ। ଯଦି ଆପଣ ମ୍ୟାଜିକ୍ ବିଷୟରେ କିଛି ଜାଣିଛନ୍ତି, ଡେଫିନେଟଲି you should ସେ ଯୋଉ ସ୍କିଲ୍ସ ବି, ଟ୍ରିକ୍ସ ଆଣ୍ଡ ଟିପ୍ସ ବି ଆପଣ ଦେଇପାରିବେ ମ୍ୟାଜିକ୍ ଉପରେ। ଫର ଏକ୍ସାମ୍ପଲ ଆଉ ଗୋଟେ ବି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ, ଲାଇକ୍ ଅନଲାଇନ୍ ଆପ୍ଲିକେସନ ଫର୍ମ। ଆଜିକାଲି ବହୁତ ଜଣ ଶିଖିବା ପାଇଁ ଯାଉଛନ୍ତି ଆଣ୍ଡ କେମିତି online application form fill up କରିବେ, ବହୁତ ସାରା ନେଟ୍ କ୍ୟାଫେସ୍ ଯାଇକି କରିଥାଉଛନ୍ତି। ସୋ ସେଟାକୁ ବି ଆପଣ କ୍ରିଏଟ୍ କରିପାରିବେ, ଅନଲାଇନ୍ ଆପ୍ଲିକେସନ ଫର୍ମ କେମିତି ଫିଲ୍ଅପ୍ କରିବେ। ଏଥିକାଲ ହ୍ୟାକିଂ ଉପରେ ବି କରିପାରିବେ। Photographer, if you are good photographer, ଆପଣ ଫଟୋଗ୍ରାଫି ଉପରେ ସ୍କିଲ୍ସ ଉପରେ ସେୟାର କରିପାରିବେ। ନହେଲେ ଭିଡ଼ିଓଗ୍ରାଫର, ଭିଡ଼ିଓଗ୍ରାଫି ଉପରେ ସ୍କିଲ୍ସ ଆଉ ଟ୍ୟୁଟୋରିଆଲ ଭିଡ଼ିଓସ୍ ବି ବନେଇ ପାରିବେ। ପର୍ସନାଲିଟି ଡେଭଲପମେଣ୍ଟ ଉପରେ କେମିତି ନିଜ ପର୍ସନାଲିଟି ଡେଭଲପ କରିବେ, ସେ ଉପରେ ବି ମୋଟିଭେସନାଲ ସ୍ପିଚ୍ ବି କରିପାରିବେ। And if you are good rider and good biker, then you can start moto vlogging. Moto vlogging ବି ବହୁତ ଭଲ ଚାଲେ, ମୋଟୋ ବ୍ଲଗିଂ ବି ଆପଣ ଷ୍ଟାର୍ଟ କରିପାରିବେ। ଆଣ୍ଡ ଆପଣ ଯଦି ଡେଲି ନ୍ୟୁଜ୍କୁ ଫଲୋ କରୁଛନ୍ତି, ଡେଲି ଅପଡେଟ୍ ଅଛନ୍ତି ନ୍ୟୁଜ୍କୁ, ଦେନ୍ ଡେଫିନେଟଲି ଡେଲି ନ୍ୟୁଜ୍ ଉପରେ ବି ବ୍ଲଗ୍ସ ବନେଇ ପାରିବେ, ଡେଲି ନ୍ୟୁଜ୍ ଉପରେ ନ୍ୟୁଜ୍ ଦେଇପାରିବେ। ସେଇଟା ବି ବହୁତ ବଢ଼ିଆ ଇନଫ୍ଲୁଏନ୍ସ ହୁଏ ଲୋକମାନେ। Next trending movies, trending trailers ଉପରେ ଆପଣ ରିଆକ୍ସନ ଦେଇପାରିବେ। ରିଆକ୍ସନ ଭିଡ଼ିଓସ୍ ବି ବହୁତ ଚାଲେ, ରିଆକ୍ସନ ଦେଇପାରିବେ ଡିଫରେଣ୍ଟ ଟପିକ୍ସ ଉପରେ, ଡିଫରେଣ୍ଟ ୟୁଟ୍ୟୁବର୍ସ ହଉ, କଣ୍ଟେଣ୍ଟ କ୍ରିଏଟର୍ସ ହଉ, ନ୍ୟୁଜ୍ ଚ୍ୟାନେଲ୍ସ ହଉ, new movies, trailers, web series ଉପରେ ବି ଆପଣ ରିଆକ୍ସନ ଦେଇପାରିବେ ଆଣ୍ଡ ଓପିନିୟନ ଭିଡ଼ିଓ ବି ଦେଇପାରିବେ।
ନେକ୍ସଟ, ଆପଣ ଯଦି କିଛି ଗୋଟେ ଡ୍ରାମା ସ୍କିଲ୍ସ ଅଛି ବୋଲେ ଡେଫିନେଟଲି ସ୍ମଲ୍ ସ୍ମଲ୍ କ୍ଲିପ୍ସ କରିକି ବି ସେ ଡ୍ରାମା ସ୍କିଲ୍କୁ ବି ଆପଣ ପ୍ରେଜେଣ୍ଟ କରିପାରିବେ। And if you are animal lover, ଆପଣ ଯଦି animal lover, if you are pets, pets ର ରିଆକ୍ସନ ଭିଡିଓସ୍ କରିପାରିବେ। ପେଟ୍ସ କୁ କେମିତି, ପେଟ୍ ର ବହୁତ ଚାଲେ, ଏନିମଲ୍ସ ଉପରେ ବହୁତ ଚାଲେ। ଆପଣ ଯଦି ଡଗ୍ ଅଛି, କ୍ୟାଟ୍ ଅଛି, ନହେଲେ ଯୋଉଟା ବି ଅଛି, ସେ ପେଟ୍ସ ଉପରେ ବି ଆପଣ କରିପାରିବେ। ନେକ୍ସଟ, ଆପଣ ଯଦି ଗେମିଂ ଯଦି ଚଲାଉଛନ୍ତି, ଗେମିଂ ଚ୍ୟାନେଲ ବି ଓପନ କରିପାରିବେ। ଗେମିଂ ଚ୍ୟାନେଲ ବି ବହୁତ ଗ୍ରୋଥ ହଉଛି ଆଜିକାଲି। ପବଜି ବହୁତ ଆଡିକ୍ଟେଡ ଅଛନ୍ତି, ସେ ପବଜି ଉପରେ ବି ଆପଣ ବନେଇ ପାରିବେ। ମୁଁ ଜାଣିନି କଣ ଉପରେ ବନେଇବେ, ବଟ୍ ପବଜି ଉପରେ ବନେଇଲେ ବି ଭଲ। ଆଉ ଅଲଗା ବି ବହୁତ ସାରା ଗେମ୍ସ ଅଛି, ସେଟା ଉପରେ ଖେଳିକି ବି ଆପଣ ରିଭ୍ୟୁ ନହେଲେ ଅପିନିୟନ ନହେଲେ କେମିତି ଖେଳିବାର ଅଛି ଶିଖେଇ ପାରିବେ। ନେକ୍ସଟ, ଗେମ୍ସ ଯଦି ଆପଣ ଭଲ ଖେଳୁଛନ୍ତି, କ୍ରିକେଟ ହଉ, ଫୁଟବଲ ହଉ, ଭିଡ଼ିଓ ଗେମ୍ସ ହଉ, ଯୋଉ ବି ଗେମ୍ସ ଖେଳୁଛନ୍ତି, ସେ ଗେମ୍ସ ଉପରେ ବି ଆପଣ କହିପାରିବେ ଆଣ୍ଡ ଦେଖେଇ ପାରିବେ। ଡେଲି ଲାଇଫ ଉପରେ ବି ଆପଣ କରିପାରିବେ। For example, how to book your tickets, how to book your tickets online, ନହେଲେ how to create a Aadhaar card, how to create a PAN card, ଏ ଉପରେ ବି ଆପଣ ଡେଲି ବ୍ଲଗ୍ସ ଉପରେ କରିପାରିବେ। ନହେଲେ ପଲିଟିସିଆନ, ଆପଣ ଯଦି ପଲିଟିକ୍ସ ଯଦି ବେଶୀ ଫଲୋ କରୁଛନ୍ତି, ତାର ଡେଲି ଅପଡେଟ୍ସ ଦେଇପାରିବେ, ତାର ନ୍ୟୁଜ୍ ବିଷୟରେ କହିପାରିବେ, ଟ୍ରେଣ୍ଡିଂ ଟପିକ୍ସ ବିଷୟରେ, ପଲିଟିସିଆନ ବିଷୟରେ କହିପାରିବେ। ନହେଲେ how to make money in online in different topic, different ideas ବି ଦେଇପାରିବେ। ସେଟା ବି ବହୁତ trending topic and presently ବହୁତ ସର୍ଚ୍ଚ ବି କରୁଛନ୍ତି, how to make money online. Next, ଆପଣ ଯଦି କାର୍ଟୁନ ନେଟୱାର୍କ, କାର୍ଟୁନ ଯଦି ଆପଣ ବେଶୀ ଫଲୋ କରୁଛନ୍ତି, କାର୍ଟୁନ ଯଦି କିଛି କ୍ରିଏଟ୍ କରୁଛନ୍ତି, ସୋ ଡେଫିନେଟଲି କାର୍ଟୁନ କ୍ରିଏଟ୍ କରିକି ଆପଣ ଭଏସ୍ ଓଭର ଦେଇକି ଷ୍ଟୋରି କରିକି ସେଟା ବି ଆପଣ କରିପାରିବେ। ନେକ୍ସଟ, ଏଣ୍ଟରପ୍ରେନରସିପ ଉପରେ ବି ଆପଣ କହିପାରିବେ। ବହୁତ ସାରା କେମିତି ଷ୍ଟାର୍ଟଅପ୍ସ ଗ୍ରୋ କରିବାର ଅଛି, ଷ୍ଟାର୍ଟଅପ୍ ଉପରେ ଟିପ୍ସ କେମିତି ଦେବାର ଅଛି, ସେଟା ଉପରେ ବି ବହୁତ ଜଣ ଫଲୋ ବି କରୁଛନ୍ତି। ନେକ୍ସଟ, ଆମ ଡିଜିଟାଲ ମାର୍କେଟିଂ ଉପରେ ବି କିଛି କହିପାରିବେ, କେମିତି କ'ଣ ଷ୍ଟାର୍ଟ କରିବାର ଅଛି, ଡିଫରେଣ୍ଟ ମଡ୍ୟୁଲ୍ସ କ'ଣ, କେମିତି ସବୁ ସେଇ ଉପରେ ବି କରିପାରିବେ। Next, art and painting. If you are good in art and painting, ଯଦି ନିଜ ଆର୍ଟିଷ୍ଟ ଯଦି ଭଲ ଅଛନ୍ତି, ସୋ ଡେଫିନେଟଲି ସେଟା ବି ଗୋଟେ ଚ୍ୟାନେଲ କ୍ରିଏଟ୍ କରି ନିଜ art and tricks and tips ବି କହିପାରିବେ। Next, this are the basic tricks, basic 100 topics, 100 different topics ଯୋଉଟା ମୁଁ ଆପଣଙ୍କୁ କହିଛି। And definitely the main thing is you need to know ଆପଣ ଯୋଉ ଜିନିଷର ବେଷ୍ଟ ଅଛନ୍ତି ଆଣ୍ଡ ଆପଣଙ୍କ ପାଖରେ କ'ଣ ହବିସ୍ ଅଛି ଆଣ୍ଡ କୋଉ ସ୍କିଲ୍ସ ଆଉ ଇନଫର୍ମେସନ ନିଜ ପାଖରେ ଅଛି। ସେ ସ୍କିଲ୍ସ ଆଉ ଇନଫର୍ମେସନକୁ ଧରିକି ଡେଫିନେଟଲି ସେ ସ୍କିଲ୍ରୁ ଯଦି ଆପଣ କରିବେ, ଡେଫିନେଟଲି ଇନଫର୍ମେସନ ଦେଇକି ବହୁତ ଆଗକୁ ଯାଇପାରିବେ। ସୋ ମୁଁ ଟ୍ରାଏ କଲି ଆପଣଙ୍କୁ ବହୁତ ସାରା ଟ୍ରେଣ୍ଡିଂ ଟପିକ୍ସ ଗ୍ୟାଦର କଲି। ମୁଁ ଯେବେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍, ମାନେ ଇ ଭିଡ଼ିଓ ଏପିସୋଡ ଯେବେ ସୁଟ୍ କରି ଭାବୁଥିଲି କି ମୁଁ ସର୍ଚ୍ଚ କଲି, ସୋ ବେସିକଲି ଇ ଟପିକ୍ସ ଏକା ବହୁତ ସାରା ଅଡିଏନ୍ସ ଅଛନ୍ତି, ବହୁତ ସାରା ସବସ୍କ୍ରାଇବର୍ସ ବି ଗେନ୍ କରୁଛନ୍ତି ବେସିକଲି ଇ ଟପିକ୍ସ ଏକା। ସୋ ମୁଁ ଯେତିକି ଟପିକ୍ସ କହିଛି, ସେ ଟପିକ୍ସ ଆପଣ ଯୋଉ ବି ଟପିକ୍ ସିଲେକ୍ଟ କର ଆଣ୍ଡ ଡେଫିନେଟଲି ଷ୍ଟାର୍ଟ କର। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ପର୍ଟିକୁଲାରଲି କେତେ ଟପିକ୍ସ, ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଆଉ ଥରେ ମୋ ଭିଡ଼ିଓ ବନେଇବି ଫର୍ ଟପ୍ 20, ଟପ୍ 5, ଏମିତି ଯଦି କିଛି ବନେଇବାକୁ ଚାହୁଁଛ, ଦେନ୍ ଡେଫିନେଟଲି ମୁଁ ବି ବନେଇବି ଟପ୍ 5 ନହେଲେ top 20 topics to start a YouTube channel. So definitely comment କର and thank you so much for watching this video. And if you love this video, definitely subscribe my new YouTube channel, it is JBS Odia Vlogs, and like କର, share କର, comment କର କେମିତି ଲାଗିଲା, and do watch this complete video. And thank you and stay tuned to Jaipur's branded site.